ବର୍ଷ ଅତିକ୍ରମ କରିସାରିଥିବା ଲୋମହର୍ଷଣକାରୀ ତଥା ବିବର୍ଚିତ ନିର୍ଭୟା ହତ୍ୟାକାଣ୍ଡର ଅପରାଧୀମାନଙ୍କ ଦଣ୍ଡ ପ୍ରଦାନ କଚ୍ଛପଗତି, ଅପରାଧୀମାନେ ଖସିଯିବା ପାଇଁ ସୁଯୋଗ ପ୍ରସ୍ତୁତ କରାଯାଉଥିବା ଏବଂ ନିର୍ଭୟା ବାପା ମା ଦୀର୍ଘଦିନ ଧରି ଝିଅର ହତ୍ୟାକାରୀମାନଙ୍କୁ ଶୀଘ୍ର ଦଣ୍ଡିତ କରି ନିର୍ଭୟାର ଆତ୍ମାକୁ ନ୍ୟାୟ ପ୍ରଦାନ କରାଯାଉ ବୋଲି କରୁଥିବା ଦାବି ଅଦ୍ୟାବଧି ପୂରଣ ହୋଇନପାରିବା, ନିର୍ଭୟା ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ତୁରନ୍ତ ଫାଶୀଦଣ୍ଡ ଦାବିରେ ଭଦ୍ରକ କଲେଜ କ୍ୟାମ୍ପସରୁ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି ଟାଉନ ହଲ୍ ଓ କଚେରୀ ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ମାର୍ଫତରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ନା, ମନୋଜ କୁମାର ସାହୁ। ଆଜି ଆମର ଏଇ ଭଦ୍ରକ କଲେଜ ସ୍ତରରୁ ଆମେ ବାହାରି ଷ୍ଟୁଡେଣ୍ଟ ମାନେ ଆସିଛୁ, ଗୋଟେ ପ୍ରୋଟେଷ୍ଟ କରୁଛୁ କି ଆମର ଏଇ ଯୋଉ ଦେଶରେ ଦିନକୁ ଦିନ ଯୋଉ ବଳାତ୍କାର ହେଉଛି ଏବଂ ସେଇ ବଳାତ୍କାରୀ ମାନଙ୍କ ପାଇଁ ଯୋଉ ଫାଶୀ ଆସୁଛି, ସେ ଫାଶୀ 7 ବର୍ଷ ହେଲେ ମଧ୍ୟ ଦିଆଯାଉନାହିଁ। ଗୋଟେ ତାରିଖ ଦିଆଯାଉଛି, ପୁଣି ସେ ତାରିଖ ଏକ୍ସଟେଣ୍ଡ ହେଇକି ଆଉ ଗୋଟେ ତାରିଖ ହେଉଛି, ପୁଣି ସେ ତାରିଖ ଏକ୍ସଟେଣ୍ଡ ହେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚି ଯାଉଛି। ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଘୁଞ୍ଚିଯାଏ, ତାହେଲେ ଗୋଟେ ନିରୀହ ଆତ୍ମା ଯିଏ ବଳି ପଡ଼ିକି ମରିଯାଇଛି, ତାର ମା କ ଶାନ୍ତି ପାଇବ ନା ଏ ଦେଶବାସୀଙ୍କର ଆମ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା, ବିଶ୍ୱାସ ଏବଂ ଆସ୍ଥା ରହିବ? ଏମିତି ବିଶ୍ୱାସ ଆସ୍ଥା ତୁଟି ଯାଉଛି। ଏଥିଲାଗି ଆମର ଛାତ୍ର ଆନ୍ଦୋଳନ ହେଇଛି। ଆମେ ଏଟା ଭଦ୍ରକ ସ୍ତରରୁ କରିଛୁ। ଏମିତି ଆଜି ଏଠି ଜଳୁଛି, କାଲି ସେଠି ହବ। ସାରା ବିଶ୍ୱ ସ୍ତରରେ, ସାରା ରାଷ୍ଟ୍ର ସ୍ତରରେ ନିଆଁ ଜଳିବ କି ଏ ନିର୍ଭୟାର ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଗଣଦୁଷ୍କର୍ମକାରୀ, ସେମାନଙ୍କୁ ଶୀଘ୍ର ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏହା ହିଁ ଆମର ଦାବି।
ତାର ଭୁଲ କଣ ଥିଲା? ନା ସେ ସେଦିନ ନିଶାସକ୍ତ ଥିଲା, ନା ସେ ଛୋଟ ଡ୍ରେସ୍ ପିନ୍ଧିଥିଲା, ତଥାପି ତାକୁ ବଳାତ୍କାର କରାଗଲା। କଣ ପାଇଁ ନ୍ୟାୟ ମିଳିନି? କଣ ପାଇଁ ଆମ ନ୍ୟାୟ ବ୍ୟବସ୍ଥାରେ ଏତେ ଲେଟ୍ କଣ ପାଇଁ? ତାକୁ ସମ୍ପୂର୍ଣ୍ଣ ନ୍ୟାୟ ମିଳୁ ଆଉ ସେ ରେପିଷ୍ଟ ମାନଙ୍କୁ ହ୍ୟାଙ୍ଗ କରାଯାଉ।